ସାରା ରାଜ୍ୟରୁ ହଟିଲା ନାଇଟ୍ କର୍ଫ୍ୟୁ। ସବୁ ସହରାଞ୍ଚଳରୁ ନାଇଟ୍ କର୍ଫ୍ୟୁ ଉଠିଗଲା। ଆଜି ରାତିରୁ ଉଠିଯିବ ନାଇଟ୍ କର୍ଫ୍ୟୁ ଏବଂ ରାତି 10ରୁ ସକାଳ 5 ଯାଏଁ ଯେଉଁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଥିଲା କରୋନା ସଂକ୍ରମଣକୁ ନଜରରେ ରଖି, ତାକୁ ବର୍ତ୍ତମାନ ହଟାଇ ଦେବା ନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଖସୁଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସବୁ ସହରାଞ୍ଚଳରୁ ନାଇଟ୍ କର୍ଫ୍ୟୁକୁ ହଟାଯିବ। ଆଜି ରାତିରୁ ହିଁ ନାଇଟ୍ କର୍ଫ୍ୟୁ ଉଠିଯିବ। ଆଜି ରାତିରୁ ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁକୁ ବଳବତ୍ତର ରଖାଯାଇଥିଲା କରୋନା ସଂକ୍ରମଣକୁ ନଜରରେ ରଖି, କରୋନା ସଂକ୍ରମଣ ଉପରେ ବ୍ରେକ୍ ଲାଗୁନଥିଲା ଏବଂ ଲୋକମାନେ ମଧ୍ୟ ସଚେତନ ହେଉନଥିଲେ। କିନ୍ତୁ ବିଗତ କିଛି ଦିନର ଯେଉଁ ଟ୍ରେଣ୍ଡ ରହିଛି କରୋନା ସଂକ୍ରମଣରେ, ସେଥିରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲାର ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ କମ୍ ରହୁଛି ଏବଂ ଅନ୍ୟ ସହରାଞ୍ଚଳରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି। ତାକୁ ନଜରରେ ରଖି ନିଷ୍ପତ୍ତି ନିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ ନାଇଟ୍ କର୍ଫ୍ୟୁ ହଟାଯିବା ନେଇ ଏବଂ ଆଜି ରାତିରୁ ଏହାକୁ କାର୍ଯ୍ୟକାରୀ କରାଯିବ। ଆଜି ରାତିଠାରୁ ଆଉ ନାଇଟ୍ କର୍ଫ୍ୟୁ ଲାଗୁ ହେବ ନାହିଁ, ଏହି ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ରାଜ୍ୟରେ କରୋନା ସଂକ୍ରମଣ ଲଗାତାର ଖସୁଥିବାରୁ ଏହି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲଗାଯାଉଥିଲା। ତେବେ କରୋନା ସଂକ୍ରମଣ କମୁଥିବାରୁ ଏହି ନିଷ୍ପତ୍ତିରେ କୋହଳ କରାଯାଇଛି, ଏହି କଟକଣାକୁ ହଟାଇ ଦିଆଯାଇଛି। ଆଜି ରାତିରୁ ଉଠିଯିବ ନାଇଟ୍ କର୍ଫ୍ୟୁ। ସବୁ ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଉଠିଯିବ। ଆଜି ରାତିରୁ ହିଁ ଏହାକୁ କାର୍ଯ୍ୟକାରୀ କରାଯିବ। ସାରା ରାଜ୍ୟରୁ ନାଇଟ୍ କର୍ଫ୍ୟୁ ହଟାଯିବା ନେଇ ବର୍ତ୍ତମାନ ସୂଚନା ଦେଇଛନ୍ତି ଏସ୍ଆରସି ପ୍ରଦୀପ ଜେନା। ରାତି 10ରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିଥିଲା କରୋନା ସଂକ୍ରମଣକୁ ନଜରରେ ରଖି ଏବଂ ବର୍ତ୍ତମାନ ଯେହେତୁ ଲଗାତାର ଭାବେ କରୋନା ସଂକ୍ରମଣ ଖସି ଚାଲିଛି, ତ ଏଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଜି ରାତି ଉଠିଯିବ ନାଇଟ୍ କର୍ଫ୍ୟୁ। ସବୁ ସହରାଞ୍ଚଳରୁ ନାଇଟ୍ କର୍ଫ୍ୟୁ ଉଠାଯିବା ନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସାରା ରାଜ୍ୟରୁ ନାଇଟ୍ କର୍ଫ୍ୟୁକୁ ବର୍ତ୍ତମାନ ହଟାଇ ଦିଆଯିବ ଏବଂ ରାତି 10ରୁ ସକାଳ 5ଟା ଯାଏଁ ଥିଲା ନାଇଟ୍ କର୍ଫ୍ୟୁ।